This conference will now be recorded.
ତୁମେ ଯେ ଜଗତମୟ, ଜଗତମୟ ଜଗତମୟ ଚରାଚର ସଜନା ତୁମର ବିଶ୍ୱ ଚରାଚର ଅନୁ ଲୀଳା ତୁମେ ଜଗତମୟ, ତୁମେ ଯେ ଜଗତମୟ। ରୂପେ ପ୍ରେମ ଅରୁଣୀ ଉପଚେତନା ଲଭି ସୀତନିମା ରୂପୀ ତୁମ ବିନା। ଲଭିବୁ ତୁମରି ଜଗତମୟ ପ୍ରଭୁ। ଫୁଲ ଜଗତମ ସୁବାସ ଫୁଲ କଲୋଳିନୀ କଳା ମଞ୍ଜୁଳ ସ୍ୱାମୀ ପ୍ରତିଟି ତୁମରି ନିରନ୍ତର ତୁମ ପ୍ରତି ରାଜେ। ପ୍ରଭୁ ତୁମେ ଯେ ଜଗତମୟ। ଜୟ।
ଜୟ ଗୁରୁ ପ୍ରଶାନ୍ତ ଭାଇ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ଆପଣଙ୍କର ଭଏସ ଅପଡାଉନ ହଉଥିଲେ ମଧ୍ୟ ନିଜର ଅନୁଭୂତିର, ବିଶ୍ୱାସର, ଭକ୍ତିର ପରାକାଷ୍ଠା ଦର୍ଶନ ପ୍ରତିପାଦନ କଲେ ଏହି ଭକ୍ତି ସଙ୍ଗୀତ ମାଧ୍ୟମରେ। ଆପଣଙ୍କର ସୁଦୀର୍ଘ, ନିରାମୟ, ସୁସ୍ଥ ସ୍ୱସ୍ତିର ଜୀବନ ଓ ବୃଦ୍ଧି କାମନା କରେ ପୁରୁଷୋତ୍ତମଙ୍କ ନିକଟରେ। ଦ୍ୱିତୀୟ ଭକ୍ତି ଅର୍ଘ୍ୟ ନିବେଦନ କରିବାର ଥିଲେ ଭାସ୍ୱତ ନାୟକ ଭାଇ। ସେ କୌଣସି କାରଣରୁ ଆବସେଣ୍ଟ ଥିବାରୁ ନିତ୍ୟ ସୁନ୍ଦର ଭାଇ ଫ୍ରମ ବାଲେଶ୍ୱର ପରିବେଷଣ କରିବେ। ନିତ୍ୟ ଭାଇ ଲାଇନରେ ଅଛନ୍ତି। ଜୟଗୁରୁ, ଆପଣଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ।
ସମସ୍ତଙ୍କୁ ଜୟ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ। ସେହି କରୁଣା ଟିକିଏ ନେଇ ମୂକ ବାଚାଳ ହୁଏ, ସେହି ପରଶେ ପଙ୍ଗୁ ହେଲେ ବି ଗିରି ଲଙ୍ଘିଣ ଯାଏ। ସେହି କରୁଣା ଟିକିଏ ନେଇ ମୂକ ବାଚାଳ ହୁଏ, ସେହି ପରଶେ ପଙ୍ଗୁ ହେଲେ ବି ଗିରି ଲଙ୍ଘିଣ ଯାଏ। ତୁମେ ତ ମହିୟାନ, ବିଶ୍ୱ ଭୁବନେ ରହିଛ ପୁରୀ, ତୁମେ ହେ ଭଗବାନ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ। ତୁମ ଜ୍ୟୋତିରୁ ଟିକିଏ ନେଇ ଆକାଶେ ରବି ଉଠେ, ତୁମ ଆଭାରୁ ଟିକିଏ ନେଇ ଚାନ୍ଦର ହସ ଫୁଟେ। ତୁମ ଜ୍ୟୋତିରୁ ଟିକିଏ ନେଇ ଆକାଶେ ରବି ଉଠେ, ତୁମ ଆଭାରୁ ଟିକିଏ ନେଇ ଚାନ୍ଦର ହସ ଫୁଟେ। ତୁମେ ତ ଜ୍ୟୋତିଷ୍ମାନ, ସଚରାଚର ତୁମ ପ୍ରକାଶ, ତୁମେ ଯେ ବିଶ୍ୱ ପ୍ରାଣ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ। ହସିଲେ ତୁମେ ଝରେ ଅମୃତ ଏଇ ସଂସାର ବୁକେ, କାନ୍ଦିଲେ ତୁମେ ପ୍ରଳୟ ଆସେ ଜଗତ ଡୁବେ ଦୁଃଖେ। ହସିଲେ ତୁମେ ଝରେ ଅମୃତ ଏଇ ସଂସାର ବୁକେ, କାନ୍ଦିଲେ ତୁମେ ପ୍ରଳୟ ଆସେ ଜଗତ ଡୁବେ ଦୁଃଖେ। ତୁମେ ତ ସନାତନ, ଆଦିର ଆଦି ଅନାଦି ତୁମେ, ତୁମେ ପରମ ବ୍ରହ୍ମ। ଉତ୍ତମ ତୁମ ମାନବ ଲୀଳା ତେଜି ଅମର ଧାମ, ପାପ ସଂହାରୀ ଧରମ ପାଳ ହୋଇ ପୁରୁଷୋତ୍ତମ। ଉତ୍ତମ ତୁମ ମାନବ ଲୀଳା ତେଜି ଅମର ଧାମ, ପାପ ସଂହାରୀ ଧରମ ପାଳ ହୋଇ ପୁରୁଷୋତ୍ତମ। ତୁମେ ଯେ ସର୍ବନାମ, ହରଣ କରେ ମରଣ ଦୁଃଖ ତୁମରି ସତ ନାମ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ। ମଧୁର ତୁମ ସରଜନା, ମଧୁର ତୁମ ଦାନ, ମଧୁର ତୁମ କର ପରଶ, କରୁଣା ବଳା ପ୍ରେମ, କରୁଣା ବଳା ପ୍ରେମ, କରୁଣା ବଳା ପ୍ରେମ। ଜୟ ଗୁରୁ।
ଜୟଗୁରୁ ନିତ୍ୟ ସୁନ୍ଦର ଭାଇ, ଆପଣଙ୍କର ବହୁତ ସୁନ୍ଦର ଭାବରେ ନିଜର ଭକ୍ତି ନୈବେଦ୍ୟ ବାଢ଼ିଦେଲେ ପୁରୁଷୋତ୍ତମଙ୍କର ପଦ ପଙ୍କଜରେ। ଏହି ସଙ୍ଗୀତ ମାଧ୍ୟମରେ ଆଦର୍ଶର ବାର୍ତ୍ତା, ପ୍ରେମର ବାର୍ତ୍ତା ଏହିପରି ପରିବେଷଣ ଚାଲିଥାଉ। ଆପଣଙ୍କ କଣ୍ଠରୁ ଆହୁରି ଆହୁରି ଆଶା କରିବୁ ପରବର୍ତ୍ତୀ ପର୍ଯ୍ୟାୟ ମାନଙ୍କରେ। ଆପଣଙ୍କର ନିଷ୍ଠା, ଅନୁଗତି, କୃତି, ଉର୍ଜି, ତେଜା ଯାହାର ଯେପରି ଉଚ୍ଛଳତା ସେପରି ହୁଏ, ଉର୍ଜନା ବି ତାର ହୁଏ ସେପରି। ଆପଣଙ୍କର ଜୀବନରେ ଏହି ଜୀବନ ଓ ବୃଦ୍ଧିର ଉର୍ଜି ତେଜି ଉଠୁ, ପ୍ରିୟ ପରମଙ୍କ ନିକଟରେ ଏହା ହିଁ ପ୍ରାର୍ଥନା ରଖେ। ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନେଇ ଆସିବେ ଆମର ଅତି ଆପଣାର ଜ୍ୟୋତିର୍ମୟ ସ୍ୱାଇଁ ଭାଇ। ଜ୍ୟୋତିର୍ମୟ ସ୍ୱାଇଁ ଭାଇ, ଜୟଗୁରୁ। ଆପଣଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ।
ଭାଇ ଜୟଗୁରୁ। ଭାଇ ଶୁଭା ଯାଉଛି?
ଆଜ୍ଞା ଆଜ୍ଞା, ଆରମ୍ଭ କରନ୍ତୁ।
ଆଜ୍ଞା। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। তার রাতুল চরণে লোভিয়া শরণ, ধন্য হলো প্রাণ মন, করিছেন প্রেম বিতরণ। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। চুড়িয়া আজি নাম তরি, ঘোর কাল জাল ছিন্ন করি। চুড়িয়া আজি নাম তরি, ঘোর কাল জাল ছিন্ন করি। সংসার সিন্ধু দেব গোপারি, সংসার সিন্ধু দেব গোপারি, রুদিয়া জরাও মোর, ধন্য হেলা প্রাণ মন। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। আদি কারণ নিরঞ্জন, ভক্ত বৎসল সাধনার ধন। আদি কারণ নিরঞ্জন, ভক্ত বৎসল সাধনার ধন। সর্ব দুঃখ ভার করে উন্মোচন, সর্ব দুঃখ ভার করে উন্মোচন, পূজিব তার শ্রীচরণ। ধন্য হলো প্রাণ মন, আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। ধন্য ধন্য প্রভু বিশ্বত্রাতা, সর্ব পাপ হার মুক্তিদাতা। ଧନ୍ୟ ଧନ୍ୟ ପ୍ରଭୁ ବିଶ୍ୱତ୍ରାତା, ସର୍ବ ପାପ ହାର ମୁକ୍ତିଦାତା। ପୁରୁଷୋତ୍ତମ ତବ ଚରଣ ଲୋଭୀ, ପୁରୁଷୋତ୍ତମ ତବ ଚରଣ ଲୋଭୀ, କରିବେ ସକଳ ସାଧ। ଧନ୍ୟ ହଲୋ ପ୍ରାଣ ମନ, আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। তার রাতুল চরণে লোভিয়া শরণ, ধন্য হলো প্রাণমন। করিছেন প্রেম বিতরণ, করিছেন প্রেম বিতরণ। ଜୟ ଗୁରୁ ଭାଇ।
ଜୟ ଗୁରୁ ଜ୍ୟୋତିର୍ମୟୀ ଭାଇ, ଅତି ସୁନ୍ଦର ଭାବରେ ଆପଣଙ୍କର ଅନ୍ତରର ଭାବ ପ୍ରକାଶ କଲେ। ମିଷ୍ଟ କଥା, ଦୃଷ୍ଟି ମଧୁ, ମତୁଆଲା ବ୍ୟବହାର, ହୃଷ୍ଟ ହୁଏ ସେ ପରିବେଶେ ହୃଦୟ ଦୀପ୍ତ ତାର। ଆପଣଙ୍କର ଏହି ମିଷ୍ଟଭାଷୀ, ମଧୁର ଦୃଷ୍ଟି ସମ୍ପନ୍ନ ଏହି ଅନ୍ତରର ଭାବ, ବିଶ୍ୱାସର ଏବଂ ଭକ୍ତିର ଭାବ ସଙ୍ଗୀତ ମାଧ୍ୟମରେ ଆମମାନଙ୍କୁ ଏଇ ଅମୃତ ପାନ କରିବାରେ ସାହାଯ୍ୟ କରୁଥାନ୍ତୁ। ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆପଣମାନଙ୍କୁ ଆଉ ଥରେ ଶୁଣିବାକୁ ବହୁତ ଇଚ୍ଛା ପ୍ରକାଶ କରୁ। ପ୍ରିୟ ପରମ ଆପଣଙ୍କର, ଆପଣଙ୍କ ପରିବାର ପରିବେଶର ମଙ୍ଗଳ କରନ୍ତୁ। ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନ ଓ ବୃଦ୍ଧି ଆପଣଙ୍କର କାମନା କରେ ପ୍ରିୟ ପରମଙ୍କ ନିକଟରେ। ଜୟ ଗୁରୁ। ପରବର୍ତ୍ତୀ ପର୍ଯ୍ୟାୟ କୋରସ ପରିବେଷଣ ରାଘବେନ୍ଦ୍ର ମହାପାତ୍ର ଭାଇ ଓରଫ ଚିକୁ ଭାଇ ଭୁବନେଶ୍ୱରରୁ ପରିବେଷଣ କରିବେ। ଜୟ ଗୁରୁ ଚିକୁ ଭାଇ, ଆପଣଙ୍କର ଜୟ ଗୁରୁ। କୋରସ ପରିବେଷଣ କରନ୍ତୁ।
ओ मनवारे, साध ले तू अमर जीवन, बांध ले तू अमृत के धारा। साध ले तू अमर जीवन, बांध ले तू अमृत के धारा। तन तंबुरे सांसों का ये तार टूटेगा कब कन जाने। तोड़ के बंधन सारे डोर गुरु के थमो, आहा डोर गुरु के थमो। तोड़ के बंधन सारे डोर गुरु के थमो, आहा डोर गुरु के थमो। ओ मनुआरे, जीवन नया खयन चला, कौन भला साहिल है तेरा। जीवन नया खयन चला, कौन भला साहिल है तेरा। ओपन कति नदिया में नाव डूबेगा कब कन जाने। तोड़ के बंधन सारे डोर गुरु के थमो, आहा डोर गुरु के थमो। तोड़ के बंधन सारे डोर गुरु के थमो, आहा डोर गुरु के थमो। ओ मनुआरे, झूठे सब रिश्ते नाते तेरे मेरे छोड़ दे ये सारे। झूठे सब रिश्ते नाते तेरे मेरे छोड़ दे सारे। कब किसी का प्रीति का एहसास छूटेगा कब तू जाने। तोड़ के बंधन सारे डोर गुरु के थमो, आहा डोर गुरु के थमो। तोड़ के बंधन सारे डोर गुरु के थमो, आहा डोर गुरु के थमो। ओ मनुआरे, जीवन गुरु परम दयाल प्रभु नाथ सबका सहारा। जीवन गुरु परम दयाल प्रभु नाथ सबका सहारा। सौंप दे तू अपना ये जीवन, बढ़ेगा ये तू ही जाने। तोड़ के बंधन सारे डोर गुरु के थमो, आहा डोर गुरु के थमो। तोड़ के बंधन सारे डोर गुरु के थमो, आहा डोर गुरु के थमो। ओ मनुआरे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तन तंबूरे सांसों का ये तार टूटेगा कब कन जाने। तोड़ के बंधन सारे डोर गुरु के थमो, आहा डोर गुरु के थमो। तोड़ के बंधन सारे डोर गुरु के थमो, आहा डोर गुरु के थमो। तोड़ के बंधन सारे डोर गुरु के थमो, यहाँ डोर गुरु के थमो। ओ मनुआरे साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तन तंबूरे सांसों का ये तान टूटेगा ये कब जाने। जय गुरु।
ଜୟ ଗୁରୁ ଚିକୁ ଭାଇ। ବିଶିଷ୍ଟ ଭାବେ ସୁର ଧୃତି ଯେପରି କରି କରାଯାଏ, ସେଥିରେ କିନ୍ତୁ ସୁବିଧା ଆଣେ, ଅନ୍ୟଥାରେ କି ସେଇଟା ହୁଏ? ସୁନ୍ଦର ଶୈଳୀ, ଚମତ୍କାର ଭାବରେ କୋରସ ପରିବେଷଣ କଲେ ପ୍ରିୟ ରାଘବେନ୍ଦ୍ର ମହାପାତ୍ର ଭାଇ ଭୁବନେଶ୍ୱରରୁ। ଆପଣଙ୍କର ଭକ୍ତି ନୈବେଦ୍ୟ, ବିଶ୍ୱାସ ଓ ଅନୁଭୂତିର ଭାଷା ଆପଣ ଏହି ସଙ୍ଗୀତ ମାଧ୍ୟମରେ ତୋଳି ଧରିଲେ ପ୍ରିୟ ପରମଙ୍କ ନିକଟରେ। ଆପଣଙ୍କର ସୁଦୀର୍ଘ ନିରାମୟ ସ୍ୱସ୍ତି ଓ ସୁସ୍ଥ ଜୀବନ ବୃଦ୍ଧି ନିମନ୍ତେ କାମନା କରେ ପୁରୁଷୋତ୍ତମଙ୍କର ଶ୍ରୀ ପଦ ପଙ୍କଜରେ। ଜୟ ଗୁରୁ। ପରବର୍ତ୍ତୀ ପର୍ଯ୍ୟାୟ କୀର୍ତ୍ତନ ପରିବେଷଣ ସମୟ। ଆମର ଅତି ପ୍ରିୟ ଆପଣା ଏବଂ ହାସ୍ୟାସ୍ପଦାତ୍ମକ ପରିବେଶ ଯିଏ ସୃଷ୍ଟି କରନ୍ତି ଅତି ଆପଣାର ସୁଧାନନ୍ଦ ଭାଇ ଓରଫ ଅପି ଭାଇ ଭୁବନେଶ୍ୱରରୁ କୀର୍ତ୍ତନ ପରିବେଷଣ କରିବେ। ଅପି ଭାଇ, ଜୟଗୁରୁ। ଭକ୍ତିପୂର୍ଣ୍ଣ କୀର୍ତ୍ତନ ଆରମ୍ଭ କରନ୍ତୁ। ଅପି ଭାଇ ଅଛନ୍ତି ଲାଇନରେ? ରମାକାନ୍ତ ଭାଇ, ଅପି ଭାଇ ଥିବେ ପାଖରେ।
ଜୟଗୁରୁ। ନାହାନ୍ତି, ଅପି ଭାଇ ନାହାନ୍ତି।
ରମା ଭାଇ କୀର୍ତ୍ତନ ପରିବେଷଣ କରିବେ?
ନାଇଁ, ମୁଁ ଜାଣିନି କୀର୍ତ୍ତନ। ନିତ୍ୟ ଭାଇ କି।
ନିତ୍ୟ ଭାଇ ଲାଇନରେ ଅଛନ୍ତି?
ଆଜ୍ଞା ଅଛି। ଜୟଗୁରୁ ଭାଇ।
ଜୟଗୁରୁ। ଆପଣ କୀର୍ତ୍ତନ ପରିବେଷଣ କରନ୍ତୁ।
ও গো প্রিয় পর, ও গো প্রিয় পরম রূপে তুমি আসিলে ধরা। ও গো প্রিয় পরম রূপে তুমি আসিলে ধরা। তোমার চরণ পরশ ধরা ধন্য হয়ে যায়। তোমার চরণ পরশ ধরা ধন্য হয়ে যায়। ও গো প্রিয় পরম রূপে তুমি আসিলে ধরা। ও গো প্রিয় পরম রূপে তুমি আসিলে ধরা। মানুষ ভালোবেসেছ কত আঘাত সয়েছ। মানুষ ভালোবেসেছ কত আঘাত সয়েছ।
তাদের ভালো দেখবে বলে তুমি আকুল হয়েছ। তাদের ভালো দেখবে বলে তুমি আকুল হয়েছ। তোমার প্রেমের নদী দুকুল প্লাবে দিবারাত্র বয়ে যায়। প্রেমের নদী দুকুল প্লাবে দিবারাত্র বয়ে যায়, বয়ে যায়, যায়, যায় রে। রাতে বয়ে যায়, যায়, যায় রে। রাখে। এবার তুমি থাকলে তুমি তোমার প্রেমের নদী দুকুল প্লাবি দিবারাত্র বয়ে যায়। প্রেমের নদী দুকুল প্লাবি দিবারাত্র বয়ে যায়, বয়ে যায়, যায়, যায় রে। রাতে বয়ে যায়, যায়, যায় রে। প্রেমের নদী, তোমার প্রেমের নদী দুকুল প্লাবি দিবারাত্র বয়ে যায়। প্রেমের নদী দুকুল দিবারাত্র বয়ে যায়। প্রেমের নদী দুকুল প্লাবি দিবারাত্র বয়ে যায়, যায়, যায় রে। প্রেমের নদী। ও গো প্রিয় পরম রূপে তুমি আসিলে ধরা, নাম এনেছো ধরা, এ নাম বিলালে সবাই। নাম এনেছো ধরা, এ নাম বিলালে সবাই। আবার দীক্ষা তোরে দিলেন ছেড়ে উজান বয়ে যায়। আবার দীক্ষা তোরে দিলেন ছেড়ে উজান বয়ে যায়। কত পাপি তাপি নামের গুণে সাধু সন্ত হয়ে যায়। পাপি তাপি নামের গুণে সাধু সন্ত হয়ে যায়, হয়ে যায়, যায়, যায় রে। সাধু সন্ত হয়ে যায়, যায়, যায় রে। সাধু সন্ত। কত পাপি তাপি নামের গুণে সাধু সন্ত হয়ে যায়। পাপি তাপি নামের গুণে সাধু সন্ত হয়ে যায়, হয়ে যায়, যায়, যায় রে। সাধু সন্ত হয়ে যায়, যায়, যায় রে। সাধু সন্ত। ও গো প্রিয় পরম রূপে তুমি আসিলে ধরা, মোরা করি প্রার্থনা যেন তোমায় ভুলি না। মোরা করি প্রার্থনা যেন তোমায় ভুলি না। তোমার প্রতিষ্ঠাতে লাগুক মোদের সকল প্রেরণা। তোমার প্রতিষ্ঠাতে লাগুক মোদের সকল প্রেরণা। এবার তুমি থাকলে সবাই থাকে, এক থাকি ভোলা যায়। তুমি থাকলে সবাই থাকে, এক থাকি ভোলা যায়, ভোলা যায়, যায়, যায় রে। এক থাকি ভোলা যায়, যায়, যায় রে। এক থাকি। এবার তুমি থাকলে সবাই থাকি, এক থাকি ভোলা যায়। তুমি থাকলে সবাই থাকি, এক থাকি ভোলা যায়, ভোলা যায়, যায়, যায় রে। এক থাকি ভোলা যায়, যায়, যায় রে। এক থাকি।
এবার তুমি থাকলে সবাই থাকি, এ কথা কি ভুলা যায়? তুমি থাকলে সবাই থাকি, এ কথা কি ভুলা যায়? তুমি থাকলে সবাই থাকি, এ কথা কি ভুলা যায়? ভোলা যায় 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 রে, এ কথা কি ভোলা যায় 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 রে, এ কথা কি? ও গো প্রিয়, ও গো প্রিয় পরম রূপে তুমি ଆସିଲେ ଧରା। ଜୟଗୁରୁ।
ଜୟଗୁରୁ ନିତ୍ୟ ଭାଇ। ଶିକ୍ଷା ଦେବା ଯାହାଙ୍କ ନିଶା, ଶିକ୍ଷା କରିବା ଯାହାଙ୍କ ରୀତି, ଏପରି ଯିଏ ପ୍ରାୟ ହିଁ ତାଙ୍କର ଶିଷ୍ଟ ଥାଏ ଧୃତିକୃତି। ଅତି ଉର୍ଜ ଭରା କଣ୍ଠରେ କୀର୍ତ୍ତନ ପରିବେଷଣ କଲେ ପ୍ରିୟ ପରମଙ୍କ ନିକଟରେ, ମାନେ ଭାଷାତୀତ ଆପଣଙ୍କର ପରିବେଷଣ ଥିଲା। ମନକୁ ଏକ ଉର୍ଦ୍ଧ୍ୱଗାମୀ ସ୍ତରରେ, ଠାକୁରଙ୍କ ଭାଷାରେ ଯେପରି କୀର୍ତ୍ତନ ମଣିଷକୁ ଏକ ଉର୍ଦ୍ଧ୍ୱ ସ୍ତରକୁ ନେଇଯାଏ, ନିଜର ଭାବର ସମାଧି ଘଟାଏ, ସେହିପରି ଆପଣଙ୍କର କୀର୍ତ୍ତନର ସ୍ୱର ଏବଂ ଶୈଳୀରେ ସମସ୍ତ ଗୁରୁ ଭାଇ ଏବଂ ମା ମାନେ ନିଶ୍ଚିତ ମୁଗ୍ଧ ହେଇଥିବେ। ନିଜର ମନର ସ୍ତର ସାଧନା ବିସ୍ତାରରେ ଏହିପରି ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରୁଥାଉ। ଆପଣଙ୍କଠୁ ଆହୁରି ଆହୁରି ଆଶା କରିବୁ ପରବର୍ତ୍ତୀ ପର୍ଯ୍ୟାୟ ମାନଙ୍କରେ। ଜୟ ଗୁରୁ। ଅତି ସୁନ୍ଦର ଭାବରେ ପ୍ରାର୍ଥନା, ସତ୍ୟାନୁସରଣ ପାଠ, ଭଜନ କୋରସ ଏବଂ କୀର୍ତ୍ତନ ଅତି ଆପଣାର ଗୁରୁ ଭାଇମାନଙ୍କ ଦ୍ୱାରା ପରିବେଷଣ ହେଲା। ବର୍ତ୍ତମାନ ସମୟ ସଦାଲୋଚନା, ନିଜର ଅନୁଭୂତିର, ଭାବର, ଭକ୍ତିର, ବିଶ୍ୱାସର ପରାକାଷ୍ଠାର ଆଲୋଚନା ତୋଳି ଧରିବେ। ଠାକୁରଙ୍କ ନେଇ ଜୀବନରେ ମଣିଷ ଝଡ଼ ଝଞ୍ଜା, ଦୁଃଖ କଷ୍ଟ, ସୁଖ ଆନନ୍ଦ ମଧ୍ୟରେ କିପରି ଅଗ୍ରସର ହୋଇଛି, ଜୀବନ ଓ ବୃଦ୍ଧିର ସେହି ପରିମାପ କାହାର କେତେ ଏବଂ କିପରି ଭାବରେ ଆହୁରି ଏହି ଜୀବନ ଓ ବୃଦ୍ଧିର ଧର୍ମକୁ ଆହୁରି ଆହୁରି ଆଗେଇ ନେବା, ପ୍ରିୟ ପରମଙ୍କ ନିକଟରେ ଭଲ ପାଇବା, ପ୍ରେମ ଏବଂ ଭକ୍ତି ରଖି ଆଜି ଦୁଇ ଜଣ ଗୁରୁ ଭାଇ ତଥା ବକ୍ତା ଅଛନ୍ତି, ଅନିଲ କୁମାର ପାଇକରାୟ ଭାଇ ଏବଂ ଭାସ୍ୱତ ନାୟକ ଭାଇ ପ୍ରଥମ ଆଲୋଚନା ରଖିବେ। ଭାଇ, ଆପଣ 15 ମିନିଟ୍ ଆଲୋଚନା ରଖନ୍ତୁ। ଅନିଲ କୁମାର ପାଇକରାୟ ଭାଇ ଫ୍ରମ୍ ଭୁବନେଶ୍ୱର। ଜୟଗୁରୁ। ଆପଣଙ୍କର ଆଲୋଚନା ଏବେ ଉପସ୍ଥାପନା କରନ୍ତୁ ଅନିଲ ଭାଇ।
ବନ୍ଦେ ଲୋକତିଳକಂ ସତତ ବାର୍ତ୍ତା ବିଭୂଷଣಂ ଅମରକୀର୍ତ୍ତି ସାରଣಂ ପ୍ରବୁଦ୍ଧಂ ଲୋକ ଜୀବନಂ ପ୍ରଣୟ ପ୍ରମଥ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପ୍ରାଣର ଠାକୁର ଲକ୍ଷ୍ମୀମା, ପରମ ପୂଜ୍ୟପାଦ ବଡ଼ଦା, ଆଚାର୍ଯ୍ୟ ଦେବ ଦାଦା, ପୂଜନୀୟ ବାବାଇଦା, ପୂଜନୀୟ ଅବିନ୍ଦାଙ୍କ ପାଦପଙ୍କଜ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ସାଧ୍ୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତେ ଗୁରୁ ଭାଇମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଜୟଗୁରୁ ଜଣାଏ। ସୁନ୍ଦର ଭଜନ କୀର୍ତ୍ତନ ସରିଯାଇଛି, ମନ ଉର୍ଦ୍ଧ୍ୱମୁଖୀକୁ ଉଠିଛି। ଆଜିର ଭାଇ କହିଲେ ଯେ ନିଜର ଅନୁଭୂତିର କଥା, ଠାକୁରଙ୍କୁ ନେଇକି ଜୀବନରେ କେତେ ଯେ ହୋଇ ଉଠିଛି ତାହା କହିବାକୁ ଗଲେ କଣ ଯେ କହିବି, ମୁଁ ମୂର୍ଖ ମଣିଷ। ତଥାପି କହି ରଖେ, ଠାକୁରଙ୍କୁ 2003ରେ ଦୀକ୍ଷା ନେଲି। ତାପରେ ଦୀକ୍ଷା ପରେ ପରେ ମୁଁ ସେତେବେଳେ ଡ୍ରାଇଭିଂ କରୁଥାଏ, ବହୁତ ସମସ୍ୟା ଜୀବନରେ, ବହୁତ ଡ୍ରାଇଭିଂ କଲାବେଳେ ମନ ଅସ୍ଥିରତା ଥାଏ। ତଥାପି ଠାକୁରଙ୍କୁ ନାମ ନେଇ ନେଇ ମୋର ଜୀବନ ରଥକୁ ଆଗକୁ ବଢଉଥାଏ। ଏହା ଭିତରେ ବହୁତ ଘଟଣା ଅଘଟଣା ଘଟି ଚାଲିଛି। ପ୍ରତି ଅଘଟଣରେ ଠାକୁର ବଞ୍ଚେଇ ଚାଲିଛନ୍ତି।
ତାପରେ ମୋର ପ୍ରଫେସନ ଚେଞ୍ଜ ହେଇଗଲା। ମୁଁ ତାପରେ ଇଲେକ୍ଟ୍ରିସିଆନରେ ଗୋଟେ ମିସ୍ତ୍ରୀ ଭାବେ କାମ କରେ। କାମ କରିବା ଭିତରେ ଇଲେକ୍ଟ୍ରିକ ଗୋଟେ ଏମିତି ଜିନିଷ ଯୋଉଠିକି ପ୍ରତିଟି ସମୟରେ ବିପଦ ଥାଏ। ସପୋଜ ନିଆଁ, ପାଣି ଏଇସବୁରୁ ବଞ୍ଚିପାରିବ ଯଦି ମଣିଷର କିଛି ପ୍ରେଜେସନ ମାଇଣ୍ଡ ଥାଏ, କିନ୍ତୁ କରେଣ୍ଟ ଗୋଟେ ଏମିତି ଜିନିଷ, ସେ ହଉଛି ଠାକୁରଙ୍କ ଦୟା ନଥିଲେ ବଞ୍ଚିବାଟା ମୁସ୍କିଲ ହୋଇପଡେ। ସେଥିରେ କେମିତି ଯେ ମୁଁ ବଞ୍ଚିଥାଏ, ଏବେ ଭାବିଲା ମାତ୍ରେ ରୁମ ଟାଙ୍କୁଳି ଉଠେ। ସେ ଯାହା ବି ହଉ, ଠାକୁରଙ୍କ ଜୀବନରେ ନେଇକି ଆଗକୁ ମୋର କର୍ମପଥ ଆଗେଇ ଚାଲେ। ମୁଁ ଯେତେବେଳେ ଜଣଙ୍କ ପାଖରେ କାମ କରୁଥିଲି, ସେ ଭାଇ ବି ଦୀକ୍ଷିତ ଥିଲେ, ମୋର ଯିଏ ମାଲିକ ଥିଲେ। କିନ୍ତୁ ଗୋଟିଏ କଥା, ସେ ଯେତେବେଳେ ଠାକୁରଙ୍କୁ ପୂଜା କରନ୍ତି, ସେଠି ବି ଠାକୁରଙ୍କ ବିଗ୍ରହ ଥାଏ ତାଙ୍କ ପାଖରେ, ଗଣେଶ, ବିଭିନ୍ନ ଆମର ହିନ୍ଦୁ ନୀତି ଅନୁସାରେ ଦେବାଦେବୀ ଥାଆନ୍ତି। ଠାକୁରଙ୍କ ପାଖରେ ପାଣି ଛିଞ୍ଚନ୍ତି, କିନ୍ତୁ ଇଷ୍ଟଭୂତି କରନ୍ତିନି। ଯେତେବେଳେ ମୁଁ କହେ ଠାକୁରଙ୍କୁ ପାଣି ଛିଞ୍ଚିଲେ, ତାଙ୍କର କହିବା ଅନୁସାରେ ଆମେ କାମ କଲେନି, ଖାଲି ଠାକୁର ଫଟୋ ଭିତରେ ହିଁ ରହିଗଲେ। ସେ ମତେ ଉତ୍ତର ଦିଅନ୍ତି, ଠାକୁର ଥିଲେ ମହାପୁରୁଷ, ସେ ଜଣେ ସାଧକ ଥିଲେ, ସେ ତାଙ୍କରି ଭାଷାରେ ସେ ତାଙ୍କୁ ସାଧକ ବୋଲି ଭାବୁଥିଲେ। ଆଉ ଠାକୁରଙ୍କର ଏଇ ଯୋଉ ବଂଶଧର ଆସିଲେ, ସେମାନେ ସବୁ କିଏ? ଠାକୁର ହଉଛନ୍ତି, ତାଙ୍କ ଦେହରେ କଣ ଏଇଭଳିଆ ଅଛି? ଏଇଭଳିଆ ଉତ୍ତରରେ ମୋ ପାଖରେ କିଛି ଉତ୍ତର ନଥାଏ। ମନକୁ ବହୁତ କଷ୍ଟ ଲାଗେ। ମୁଁ ବହୁତ ଚେଷ୍ଟା କରେ ବୁଝିବା ପାଇଁ, କିନ୍ତୁ ହାର ମାନିଯାଏ। କାହିଁକି ନା ସେତେବେଳେ ତାଙ୍କ ମନରେ ଥିଲା ଯେ କିଛି ପାଇବା ଆଶାରେ। ଆଜି ବୁଝୁଛି, ଯଦି ଆମେ କାହା ଘରକୁ ଯାଉଛେ, ସେଠି ଦେଖୁଛେ ଗୋଟେ ବିରାଡି, ଶିକାରୀ ବିରାଡି, ତ ଆମେ ତାଙ୍କୁ କହୁଛେ, ଭାଇ, ଯଦି ଏଇ ବିରାଡିର କିଛି ଛୁଆ ହୁଏ ତାହେଲେ ମତେ ଗୋଟେ ଦେବେ। କାହିଁକି ନା ଆର ମା ଯଦି ଶିକାର ହୁଏ, ଭଲ ଶିକାର କରିପାରେ, ତା ଛୁଆଟି ଆମେ ସେଇ ଲକ୍ଷଣ ଆଶା କରିଥାଉ। ସେମିତି ଯଦି କାହା ଘରରେ ଯଦି ଆମେ କା ବାରିରେ ଆମ୍ବ ଗଛ ମିଠା ଥାଏ, ବେଶ ରସାଳିଆ ଆମ୍ବ, ତ ସେଇ ବ୍ୟକ୍ତିକୁ ଆମେ କହିଥାଉ, ଭାଇ, ଆର ଟାକୁଆଟେ ଯଦି ମିଳିବ ତାହେଲେ ମୋ ବାରିରେ ଲଗେଇବି, ଏମିତିଆ ମିଠା। ଯଦି ଆମେ ଗଛର ଗୁଣକୁ ବହନ କରି ତାର ଟାକୁଆ ଭିତରେ ଯଦି ସେଇ ଗୁଣ ଥାଏ, ତ ଠାକୁର ଯାହାକୁ ଆମେ ଜୀବନ ସର୍ବସ୍ୱ ମାନୁଛେ, ତାଙ୍କ ଗୁଣରେ ଦୟାକରି ସେ ନିଜେ ହିଁ ଆସିଥାନ୍ତି ତାଙ୍କ ପୁତ୍ର ରୂପରେ, ନାତି ରୂପରେ, ଆଉ ଲୀଳା କରି ଚାଲନ୍ତି। ତ ବହୁତ ଚେଷ୍ଟା ପରେ ତାଙ୍କୁ ବୁଝିବାକୁ ଚେଷ୍ଟା, କିନ୍ତୁ ପାରେ ନା। ଆଉ ଗୋଟିଏ କଥା, ଯେତେବେଳେ ମନ୍ଦିରରେ ଉତ୍ସବ ହୁଏ, ମୁଁ ଭାଇନାକୁ କୁହେ, ଭାଇନା, ଆଜି ଆମର ଉତ୍ସବ ଅଛି, ମତେ ଟିକେ ଦୟାକରି ଛାଡ଼ିଲେ ଭଲ ହୁଅନ୍ତା। ସେ ମତେ ବିରକ୍ତ ହୁଅନ୍ତି, ଆଗ କର୍ମ କର। କିନ୍ତୁ କର୍ମଟା ଯେ ସୁକର୍ମ କି କୁକର୍ମ ସେଟା ଜାଣିବି କେମିତି? ଯଦି ଗୋଟେ ପୁରୁଷୋତ୍ତମ ଯଦି ଉପରେ ନ ରୁହନ୍ତି, ତାହେଲେ ଜୀବନଟା ଦୋଛକିରେ ପଡିଥାଏ। ବହୁତ ସହି ସମ୍ଭାଳିକି ରୁହେ, କିନ୍ତୁ ସନ୍ଧ୍ୟାବେଳେ ଭାଇନା ଛାଡନ୍ତି, ହଁ, ଏବେ ତୁମେ ଯାଇପାରିବ। ମୁଁ ମନେ ମନେ ଭାବେ, ତ ସବୁ ତ ମନ୍ଦିରରେ ସବୁ ତ ସରିଯାଇଥାଏ ସେତେବେଳକୁ, ସବୁ ଭଜନ କୀର୍ତ୍ତନ ଆଲୋଚନା ସରିଥାଏ, ତାହେଲେ ମୁଁ ଯାଏ କଣ ପାଇଁ? ଖାଲି ପ୍ରସାଦ ପାଇବା ପାଇଁ? ଏଇଟା କଣ ମୋ ବହୁତ ମନକୁ ଧିକାର ଆସେ, କିନ୍ତୁ ବାଧ୍ୟତା ଯେହେତୁ ମାଲିକ, ମୁଁ ମୋର ସେଠି ନତମସ୍ତକ ହେଇକି ରହିଯାଏ। ସେତେବେଳେ ବି ଥିଲା ଯେ ସାନ ଭାଇକି ପାଠ ପଢେଇବାର ଥିଲା, ମୁଁ ଏଠି ଇନକମ କଲେ କିଛି ପଇସା ସାନ ଭାଇ ପାଖକୁ ପଠାଏ, ସେ ପାଠ ପଢେ। ଦିନ ଆସିଲା ଠାକୁର ଠାକୁର କେବେ ମୁକ୍ତି ହେବି? ଦିନ ଏମିତି ଆସିଲା ଯେ ପ୍ରଥମ ମୋର ଦେଓଘର ଯିବାର, ଯେତେବେଳେ ମୁଁ 2013 ମସିହା କଥା କହୁଛି, ସେତେବେଳେ ଠାକୁରଙ୍କ ଦୟାରୁ ଭାଇ ଗଭର୍ଣ୍ଣମେଣ୍ଟରେ ପାଇଲା ସର୍ଭିସ, ଟିଚର ସର୍ଭିସ ପାଇଥିଲା ସେତେବେଳେ। ତ ସେତେବେଳକୁ ମୋ ଉପରେ ଟିକେ ବର୍ଡନ କମିଗଲା। ଯେତେବେଳେ ବର୍ଡନ କମିଗଲା, ସେତେବେଳେ ମୁଁ ନିଜେ ଚେଷ୍ଟା କଲି ଯେ ଠାକୁରଙ୍କୁ ମାନନ୍ତିନି ତାଙ୍କ ମାନେ ସେଠି ମତେ ରହିବାଟା ଟିକେ ବହୁତ କ୍ରିଟିକାଲ। ମନ ଭିତରେ ଗୋଟେ ହେଲା ଯେ ଠାକୁରଙ୍କୁ କେବେ ମାନନ୍ତିନି ଆଉ ଏମିତି କଟୁ କଥା କୁହନ୍ତି, ମତେ ବହୁତ ବ୍ୟାଘାତ ସୃଷ୍ଟି କଲା। ମୁଁ ଚିନ୍ତା କଲି କେମିତି ମୁକ୍ତ ହବା ପାଇଁ, ତ ଚେଷ୍ଟା କଲି ମୁଁ ପ୍ରଥମେ ଯିବା ପାଇଁ ଦେଓଘର। ଦେଓଘର ତ ଜାଣିନଥାଏ, ଏଇ ଗୁରୁ ଭାଇ ମାନଙ୍କ ଭିତରେ ଚିହ୍ନା ହେଲା। ତାପରେ ଯେତେବେଳେ 2003 ମସିହାରେ ମୁଁ ପ୍ରଥମେ, ହଁ, ସେତେବେଳେ ମୁଁ ସ୍ୱସ୍ତୟିନୀ ବ୍ରତ ବି ନେଇଥିଲି, ସ୍ୱସ୍ତୟିନୀ ବ୍ରତ ନେଇଥିଲି। ମନ ଭିତରେ ଠାକୁରଙ୍କୁ ସେତେବେଳେ ବୁଝି ପାରିନଥିଲି, ବୁଝିବାକୁ ସୁଯୋଗ ବି ପାଇନଥିଲି, କାହିଁକି ନା ଯେତେବେଳେ ଏଇମାନଙ୍କ ସହିତ ମିଶେ ସେତେବେଳେ ମନଟା ତାଙ୍କ ଆଡେ ବି ଚାଲିଯାଏ। ତ ବହୁତ ତାପରେ ବି ଠାକୁର ଦୟାକରି ମତେ ଛାଡି ନାହାନ୍ତି। ତ ମୁଁ ଚେଷ୍ଟା କଲି, ତାପରେ ଭିତରେ ସ୍ୱସ୍ତୟିନୀ ବ୍ରତ ତାର ନୀତି ନିୟମ ପାଳନ କରି ଚାଲିଲି। ଯେତେବେଳେ ମୋର ଇଲେକ୍ଟ୍ରିକ କାମ ଗୋଟିଏ ଜାଗା ତ ପାଇନଥିଲା, ଅନ୍ୟ ଅନ୍ୟ ଜାଗାକୁ ଯିବାକୁ ପଡୁଥିଲା, ସେତେବେଳେ ଖାଇବାର ସମସ୍ୟା ଥିଲା। ତ ସେତେବେଳେ କଣ ମୋ ମନଟା ମୁଁ ମନମୁଖୀ ହେଇଥିଲି। ସେତେବେଳେ ଯଦି ଭାବିଥାନ୍ତି ଯେ ଠାକୁରଙ୍କୁ ମୁଁ ସରେଣ୍ଡର କରି, ଠାକୁରଙ୍କ ଇଚ୍ଛା ଯାହା ହବ ସେୟା ହିଁ ମତେ ମିଳିବ, କାହିଁକି ସେତେବେଳେ ବୁଝିନଥିଲି। ତାପରେ ଦିନେ ଏମିତି ଚାଲିଗଲା, ଚାଲିଥାଏ, ଖାଇବାରେ ଅସୁବିଧା ହେଲା।
ତା ଶରୀର ଟିକେ ବି ଅସୁସ୍ଥ ଆଡକୁ ଗତି କଲା। ଯେତେବେଳେ ଘରକୁ ଗଲି, ଜେଜେମା ଦେଖିକି କାନ୍ଦିଲେ। ମୁଁ କହିଲେ, ତୁ ଏମିତି କହୁଛୁ, ତୋ ଦେହରେ କଣ ଅଛି? ମୁଁ ସେତେବେଳେ କିଛି ଜାଣିପାରୁନଥିଲି କଣ କହିବି କଣ ନାହିଁ ବୋଲି। ତାଙ୍କ ଜେଜେଙ୍କର ରାଣ ନିୟମ ଅନୁସାରେ ମୁଁ ସ୍ୱସ୍ତିନୀ ବ୍ରତ ଭଙ୍ଗ କଲି, ପୁଣି ପୂର୍ବ ଅବସ୍ଥା ଫେରି ଆସିଲି। କିନ୍ତୁ ମନଟା ବହୁତ ଭଲ ନଥିଲା ଯେ ମୁଁ ଠାକୁରଙ୍କୁ ଧରିଲି, ତାଙ୍କ କଥା ମାନି ପାରିଲିନି, ମୁଁ ଏଇ ବାଟରେ ଗଲି, ମୋର ଯେ କଣ ହବ, ଠାକୁରଙ୍କୁ ଯେ ନ ମାନିଲେ କଣ ହୁଏ ତା ଅବସ୍ଥା ସେଇଟା ମୁଁ ଜାଣିଛି। ତାପରେ ଏମିତି ସମୟ ଆସିଲା, ଦେଓଘର ଯେତେବେଳେ ମୁଁ 2003ରେ ଗଲି, ସେଠି ଦେଖିଲି ଯେ ଏତେ ସୁନ୍ଦର ଗୁରୁ ଭାଇ, ଏତେ କାହା ମନରେ ବି ଟିକେ ବିଷାଦ ନାହିଁ, ସମସ୍ତ ମନେ ପ୍ରଫୁଲ୍ଲ, କାହିଁକି ନା ସେଟା ଗୁରୁସ୍ଥାନ। ସେତେ ମନ ଭିତରେ ମତେ ବହୁତ ଧିକ୍କାର ଲାଗିଲା, ଏତେ ଧିକ୍କାର ଯେ ମୁଁ କଣ ଠାକୁରଙ୍କୁ ଧରିକି ବି ଛାଡିଛି, ମାନେ ସ୍ୱସ୍ତିନୀ ବ୍ରତ ଛାଡିଛି କିନ୍ତୁ ଠାକୁରଙ୍କୁ ଛାଡି ନଥିଲି। ତାପରେ ସେଠି ମନ ଭିତରେ ଏତେ ଧିକ୍କାର ଲାଗିଲା ଯେ କଣ କରିବି, କେମିତି ଠାକୁରଙ୍କ ପାଖରେ ପୁନଶ୍ଚ ପ୍ରାର୍ଥନା କରିବି, ଠାକୁର ଆଉ ଜୀବନରେ ଭୁଲ କରିବିନି, ଆଉ ଜୀବନରେ ଭୁଲ କରିବିନି। ବହୁତ ମନ ଭିତରେ ସତେ ଯେମିତି କିଏ କହୁଥାଏ ତୁ କଣ ଏ କଲୁ, ତୁ କଣ ଏ କଲୁ। ତାକୁ ମତେ ବହୁତ ଧିକ୍କାର ଲାଗିଲା। ଚେଷ୍ଟା କଲି କିଛି ଗୁରୁ ଭାଇଙ୍କ ମାଧ୍ୟମରେ ପୂଜନୀୟ ବାବା ଇଦାନ କିମ୍ବା ଭେଙ୍କି ଦାକୁ ନିବେଦନ କରିବା ପାଇଁ। ତାପରେ ସେଠି ଗୌରୀ ଭାଇ ଥିଲେ। ଯେତେବେଳେ ଗୌରୀ ଭାଇଙ୍କ ଏକଥା କହିଲି, ଗୌରୀ ଭାଇ କହିଲେ ଏଇ କଥା ତ ନିବେଦନ କରାଯାଏନି, କିନ୍ତୁ ତୁମେ ପ୍ରଥମେ ସିଓର ହୁଅ ଜୀବନରେ କେବେ ଭୁଲ ନ କରିବା ପାଇଁ। ମୁଁ ସେଠି ସଂକଳ୍ପ କଲି ଯେ ପ୍ରଭୁ ଯାହା ବି ହେଇଯାଉ, ମୋ ଜୀବନର ଶରୀରରୁ ବି ଆତ୍ମା ଚାଲିଯାଉ, ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ମୁଁ ସ୍ୱସ୍ତିନୀ ବ୍ରତ ଛାଡ଼ିବିନି। ତ ସେଠି ମତେ ଗୌରୀ ଭାଇ କହିଥିଲେ, ଦେଖ ସ୍ୱସ୍ତିନୀ ବ୍ରତ ଏଇଟା ଗୋଟେ ଏମିତି ଜିନିଷ, ଆକୁ ଅନୁତାପ ଆଉ ପ୍ରାୟଶ୍ଚିତ ଦିଟା ଜିନିଷ ଭାବିଲେ କିନ୍ତୁ ଅନୁତାପ ମାନେ ମୁଁ ଯାହା ମୋ ଭାଷାରେ ବୁଝୁଛି ଯେ ଆଜି ଗୋଟେ ଭୁଲ କଲି, ତାକୁ ଯଦି ମୁଁ କିଛି ରେକ୍ଟିଫାଏ ନ କରିକି ହଁ ଏଇଟା ଭୁଲ ହେଲା, ଜୀବନରେ ଭୁଲ ହବନି, ତ ସେଇଟା ଅନୁତାପ। ଯଦି ପ୍ରାୟଶ୍ଚିତ କଲେ, ପ୍ରାୟଶ୍ଚିତ ଏଇଟା ବୁଝେ, ଯଦି ମୁଁ ଆଜି କିଛି ଭୁଲ କଲି, ତା ପାଇଁ ଯଦି ମୁଁ କିଛି ଦଣ୍ଡ ଭୋଗିଲି, ତ ପୁନର୍ବାର ସେ ଭୁଲ କରିବା ପୂର୍ବରୁ ମତେ ଭାବିବାକୁ ପଡିବ ଯେ ଏଇ ଭୁଲଟା ମୁଁ କରିଥିଲି ବୋଲି ମତେ ଆଜି ଦଣ୍ଡ ଭୋଗିବାକୁ ପଡିଥିଲା, ଯେମିତି ସେଇ ଦଣ୍ଡ ଯେମିତି ମୁଁ ପୁନର୍ବାର ଆଉ ନ ସେଇ ଭୁଲ ଯେମିତି ପୁନର୍ବାର ନ କରି। ତ ତାର ମତେ ଗୌରୀ ଭାଇ କହିଥିଲେ ଏମିତି 4 ଦିନ ତୁମକୁ ବ୍ରତ କରିବାକୁ ପଡିବ, ପ୍ରଥମେ ପୂର୍ବାହ୍ନ, ତାପରେ ଅପରାହ୍ନ, ତାପରେ ନିରମ୍ବୁ, ତାପରେ ନିର୍ଜଳା। ପୂର୍ବାହ୍ନ 12ଟା ପୂର୍ବରୁ କିଛି ଖାଇବ, ଦିନଯାକ ଉପବାସ, ଠାକୁରଙ୍କ ନାମ ଜପ କରିବ। ତା ପରଦିନ 12ଟା ପରେ ଥରେ ଖାଇବ। ତାପରେ ତା ପରଦିନ ଯଦି ତମର କୌଣସି ଗୁରୁ ଭାଇ ଜାଣିଛନ୍ତି ଯେ ଭାଇ ବ୍ରତ କରୁଛନ୍ତି, ତ ସେ ଯଦି କିଛି ଦେବେ ଯଦି ଖାଇବ, ନହେଲେ କିଛି ଖାଇବନି। ଆଉ ତା ପରଦିନ ପୁରା ଉପବାସ ନିର୍ଜଳା। ତ ସେଠି ଠାକୁରଙ୍କୁ ପ୍ରଣାମ ଜଣେଇକି ଆସେ, ଠାକୁର ଜୀବନରେ ଯାହା ଭୁଲ କରିଛି କରିଛି, ଦୟାକରି କ୍ଷମା କରନ୍ତୁ, ଯଦି ତୁମର ଦୟା ହୁଏ ତ ମୋ କ୍ଷମାରେ ଯଦି ଯୋଗ୍ୟ ଆପଣ ମନେ କରନ୍ତି ତାହେଲେ ଦୟା କରନ୍ତୁ। ତାପରେ ଘରକୁ ଆସେ, ମୁଁ ଯୋଉଠି ରୁହେ ତା ପରବର୍ତ୍ତୀ ସମୟରେ ମୁଁ ଆରମ୍ଭ କଲି ମୋର ବ୍ରତ। ଘର ଭିତରେ ବ୍ରତ କଲି। ପ୍ରଥମ ଦିନ 12ଟା ପୂର୍ବରୁ ରୋଷେଇ ସାରି ଗୋଟେ ଟାଇମ ଖାଇଲି, ଦିନ ଯାକ ଠାକୁରଙ୍କ ନାମ ନେଇକି ରହିଲି। ତା ପରଦିନ 12ଟା ପରେ ଗୋଟେ ଟାଇମ ଯେମିତି ହବିଷାନ୍ନ କରିବା କଥା ସେମିତିଆ କଲି। ତା ପରଦିନ ମତେ କେହି ଜାଣିନାହାନ୍ତି ସେଠି ମୁଁ ବ୍ରତ କଲି। ସେଇ ଯୋଉ ଅଞ୍ଚଳରେ ଥିଲି କିଛି ହାତ ଗଣିତି ଗୁରୁ ଭାଇ ଥିଲେ, ତ ସିଏ ବି ଜାଣିନାହାନ୍ତି ଯେ ମୁଁ ବ୍ରତ କରୁଛି ବୋଲି, ମୁଁ କାହାକୁ ବି କହିନଥିଲି। ତୃତୀୟ ଦିନ ମୁଁ ପୁରା ସେଇ ଯୋଉ ଦିନ ତୃତୀୟ ଦିନ ପୁରା ଉପବାସ, କାହିଁକି ନା ମୁଁ କାହାକୁ କହିନଥିଲି ବ୍ରତ କରୁଛି ବୋଲି, ସେଇଦିନ ପୁରା ଉପବାସ। କିନ୍ତୁ ସବୁବେଳେ ଠାକୁର ଠାକୁର ତୁମେ ଅଛ, ମୋର କିଛି ନାହିଁ, ମୁଁ ଜାଣିଛି ତୁମର ଦୟା। ତା ପରଦିନ ସେଇଦିନ ଉପବାସ, ତାପର ଚତୁର୍ଥ ଦିନ ପୁରା ଉପବାସ। ଯୋଉ ପିଲା ବ୍ରଶ କଲେ 2 ଘଣ୍ଟା ଭିତରେ କିଛି ନ ଖାଇଲେ ପେଟ ଜଳିଯାଏ, ସେଇ ପିଲା ପ୍ରଥମ ଦିନରେ ଗୋଟେ ଥର ଖାଇବା, ଦ୍ୱିତୀୟ ଦିନରେ ଗୋଟେ ଥର ଖାଇବା, ତୃତୀୟ ଦିନ ପୁରା ଉପବାସ, ଚତୁର୍ଥ ଦିନ ପୁରା ଉପବାସ। ସେ ଯେ କେମିତି ବଞ୍ଚିଛି ସେ ଠାକୁରଙ୍କ ଦୟା। ଏଇ ଭିତରେ ଦେଇ ସବୁବେଳେ ସେଇ 4 ଦିନ ଭିତରେ ଯେତେବେଳେ ଧ୍ୟାନ କରୁଥାଏ, ପୂଜନୀୟ ବାବା ବାର ବାର ମନ ଭିତରେ ଆସେ, ମନ ଭିତରେ ଯେମିତି କୁହନ୍ତି ଆବାର ଭୁଲ କରବେ ନା, ଆବାର ଭୁଲ କରବେ ନା। ତ ଏଇଭଳିଆ ତାଙ୍କର ଗୋଟିଏ ଗୋଟିଏ କଥା ମନ ଭିତରେ ମାନେ କହି ଚାଲିଥାନ୍ତି। ତାପରେ ଯେତେବେଳେ ଚତୁର୍ଥ ଦିନ ସମାପ୍ତ ହେଲା, ପଞ୍ଚମ ଦିନ ଠାକୁରଙ୍କ ପାଖରେ ପ୍ରଣାମ କରି, ଠାକୁର ଦୟାକରି ମତେ ବଞ୍ଚେଇ ଦେଇଛନ୍ତି। ଏଇ ଯୋଉ 4 ଦିନ ମୁଁ ଜାଣିନି କେମିତି କଟିଲା, କିନ୍ତୁ ଯେ ଏତେ ଭୋକରେ ଥିବା ସତ୍ତ୍ୱେ ମୁଁ କେବେ ଅନୁଭବ କରିନି ଯେ ଠାକୁର ମୋର ଖାଦ୍ୟ ପ୍ରୟୋଜନ ବୋଲି। ତାପରେ ସେଠି ଆଉ ଗୋଟେ ବି ନିବେଦନ ଥିଲା, ଠାକୁର ମୁଁ ଏଠି ଗଲେ ଆଉ ସେ ଲୋକ ପାଖରେ ରହିବିନି, ତୁମର ଯାହା ଇଚ୍ଛା। ଯଦି ମୁଁ ସେତେବେଳେ ବି ମୋର ସାଲାରୀ ବହୁତ ଭଲ ଥିଲା, 2003 ମସିହାରେ 13 ମସିହାରେ ମୁଁ 18,000 ଟଙ୍କା ପାଉଥିଲି। ଆଉ ମୁଁ ଯାହା ଘରକୁ ଯାଏ ଖୁସି ହେଇକି ଲୋକେ ମୋ ବ୍ୟବହାରରେ ମତେ କିଛି ପାରିଶ୍ରମିକ ଦିଅନ୍ତି, ଖୁସି ହେଇକି, ସେଇଟା ତ ମୋର ଥିଲା ତ ଦରମା ତ ଥିଲା 18,600 ଟଙ୍କା ପର ଡେ। ତାପରେ ବି ଲୋକମାନେ ମୋ ବ୍ୟବହାରରେ ଖୁସି ହେଇ କିଛି ପଇସା ଦିଅନ୍ତି, 100 ଟଙ୍କା, 50 ଟଙ୍କା। ଏଇ ବ୍ୟବହାରଟା ହଉଛି ଠାକୁରଙ୍କୁ ଭଲ ପାଇକି, ଯେ ଠାକୁରଙ୍କୁ ମୁଁ କାନ୍ଧରେ ବସେଇଛି, ମୁଁ ଏଇ କାମ କରିବି ତ ଭୁଲ କାମ କିଛି କରିପାରେ ନା। ହୁଏତ ମୋର କଥା ହଉ, ମୋ ଚାଲି ହଉ, ମୋ ଚଳନ ହଉ, ଠାକୁର ଯାହା ଘରକୁ ଗଲେ ସେ କିଛି ନା କିଛି ଖୁସି ହେଇ ଯାହା ବି ହଉ, କିନ୍ତୁ ନ ଆଣିଲେ ମଧ୍ୟ ବାଧ୍ୟ ହେଇକି ସେ ଦିଅନ୍ତି। ଯାହା ବି ହଉ, ଏଇ ହଉଛି ଠାକୁରଙ୍କୁ ଭଲ ପାଇଲେ ଏଇ ସବୁ କିଛି ହୁଏ। ଭାଇ, ସମୟ ଅଧିକା ହେଇଯାଉଛି କି?
ନାଇଁ, ଆଉ 2 ମିନିଟ୍ କୁହନ୍ତୁ, ଭଲ ଲାଗୁଛି, ଆଉ 2 ମିନିଟ୍ କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
ଆଉ 2 ମିନିଟ୍ କୁହନ୍ତୁ ଅନିଲ ଭାଇ।
ହଁ, ତାପରେ ସୋସାଇନି ବ୍ରତ ଆରମ୍ଭ ହୁଏ। ଆରମ୍ଭ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ନେଇ ଚାଲିଛି। ମୋର ସେତେବେଳେ ଯେତେବେଳେ ମୁଁ ସେତେବେଳେ ଖାଇବାର ସମସ୍ୟା ଥିଲା, କୋଉଠି ଖାଇବି, କିନ୍ତୁ ଏବେ ଖାଇବାର ସମସ୍ୟା ନାହିଁ। ମୁଁ ଜାଣିଛି ଠାକୁରଙ୍କ ଦୟା, ତାଙ୍କର ଇଚ୍ଛା ହେଲେ ଖାଇବି, ନ ଇଚ୍ଛା ହେଲେ ନ ଖାଇବି। କାହିଁକିନା ଠାକୁର ଦୟାକରି ଜାଣି ଯଦି ସେ ଜନ୍ମ ଦେଇଛନ୍ତି, ମୁଁ ଜାଣିଛନ୍ତି ଆଗକୁ କାଲି କଣ ହବ, ତ ସବୁ ତାଙ୍କରି ଉପରେ ଛାଡି ଦେଇଛି। ଏବେ ଯୋଉ ଜାଗାରେ ବି ମୋର କାମ ହୁଏ, କିଛି ନା କିଛି ମନ୍ଦିର ମିଳିଯାଏ, କିଛି ନା କିଛି ଯୋଉ ଜାଗାରେ ନ ମିଳେ ସେଦିନ ଠାକୁର ଜଣେ ଠାକୁର ହୁଏତ ମୁଁ କୋଉ କିଛି କାହାର ଖାଦ୍ୟ ଛଡେଇଥିଲା, ଆଜି ମୋର ଖାଇବା ନାହିଁ। ଏଇଭଳିଆ ଭାବନା କରିବା ପରେ ପରେ ହଠାତ୍ କିଏ ଆସିକି, ଭାଇ ପ୍ରସାଦ ଆସିଥିଲା, ପ୍ରସାଦ ଖାଆନ୍ତୁ। ଏସବୁ ଆଶ୍ଚର୍ଯ୍ୟଜନକ ଘଟଣା। ମୋର ଯେତେବେଳେ କରେଣ୍ଟ କାମ କରେ, ମୁଁ ବହୁତ ଯୋଉ କରେଣ୍ଟ ମଣିଷ ଖାଇଲେ ବାଡେଇ ହେଇକି ପଡେ, ମୁଁ ସେଇ କରେଣ୍ଟ କେମିତି ଯେ ବିୟର କରେ, ସେ ହଉଛି ଠାକୁରଙ୍କ ଦୟା। ଥରେ ଜଣେ ଗୁରୁ ବାହିଆରେ କାମ କରୁଛି, ହଠାତ୍ ମୋ ଲାଇନ କାଟି ଦେଇଛି। ଗୋଟେ ଆମ ଲାଇନରେ ଗୋଟେ ପଜିଟିଭ ସୋର୍ସ ଥାଏ, ଗୋଟେ ନେଗେଟିଭ ସୋର୍ସ ଥାଏ। ପଜିଟିଭ ଟା ଲାଇଫ ଲାଇନ, ନେଗେଟିଭ ଟାରେ ଆମର କରେଣ୍ଟ ନଥାଏ। ମୁଁ ପଜିଟିଭ ସୋର୍ସ ଟାକୁ କଟ ଆଉଟ ଆଇସୋଲେଟ କରିକି କାମ କରୁଛି, ହଠାତ୍ ଦେଖେ ନ୍ୟୁଟ୍ରାଲ ରେ କରେଣ୍ଟ କିଭଳି ଆସିଯାଇଛି। କେବେ ବି ନ୍ୟୁଟ୍ରାଲ ରେ କରେଣ୍ଟ ଆସିବା କଥା ନୁହେଁ। ଯେତେବେଳେ ମୁଁ ତଳେ ଛିଡା ହେଇକି ପ୍ଲାସ ରେ ୱେୟାରକୁ କମ୍ପ୍ରେସ କରିଛି, ମୋ ହାତଟା କମ୍ପ୍ରେସ ହେଇଯାଇଛି। ଆଉ ମୋ 12 ବର୍ଷ କ୍ୟାରିୟର ଭିତରେ କରେଣ୍ଟ ତ ସବୁବେଳେ ଖାଏ, କିନ୍ତୁ ସେଭଳିଆ କରେଣ୍ଟ 3-4 ସେକେଣ୍ଡ ମୁଁ କରେଣ୍ଟରେ ଲାଗିକି ଥାଏ। ମୋ ମାଇଣ୍ଡ କିଛି କାମ କରେନା। ପାଖରେ ମାଟି ଥିଲେ, ଅନିଲ କଣ ହଉଛି, କରେଣ୍ଟ ଲାଗୁଛି କିରେ, କରେଣ୍ଟ ଲାଗୁଛି କିରେ? ମୁଁ କିଛି କହିପାରୁନି। ହଠାତ୍ କେମିତି ଜାଣେ ଠାକୁରଙ୍କ ନାମ କଥା, ହଠାତ୍ କେମିତି ହାତ ଛାଡିଗଲା, ଦୁଲକିନା ତଳେ ବସି ପଡିଲି। ଆଉ ଠାକୁରଙ୍କ ଘରେ ସେଇ ଯାହା ଘରେ କାମ କରୁଛି, ସେ ଜଣେ ସେଇ ଗୁରୁ ଭାଇ ଥିଲେ। ସେଇ ଠାକୁରଙ୍କ ପାଖରେ ପ୍ରଣାମ କରି, ଠାକୁର ତୁମର ଦୟାରୁ ମୁଁ ଆଜି ଜୀବନ ପାଇଗଲି। ଆମେ ମାନେ କଣ ହୁଏ ନା ମନର ଅଧୀନ ହୋଇ ପଡେ। ମନର ଅଧୀନ, ମନ ହଉଛି ସବୁରି ମୂଳର କାରଣ। ଯଦି ମନ ଆମେ ଠାକୁରଙ୍କ ପାଖରେ ଲଗେଇଦେଲେ, ତ ଠାକୁର ଯେ କେତେ ମିଠା, ସେଇଟା ଆମେ ସେତେବେଳେ ହିଁ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ। ଆମେ ଯେତେବେଳେ ବଜାରକୁ ଯାଉ ଗୋଟେ ପରିବା କିଣିବା ପାଇଁ, ତା ପରିବା ବିଲା ଦୋକାନୀକି ଆମେ ମାଗିଥାଉ କିଛି ଆଳୁ ହଉ କିଛି ଦରମା, ସେ କଣ କରେ ନା ବଟକରା ଥାଏ, ଗୋଟେ କେଜି ପାଲ ଥାଏ, ଗୋଟେ କେଜି ପାଲରେ ଗୋଟେ ପଟେ ବଟକରା ଥାଏ, ଗୋଟେ ପଟେ ପରିବା ଥାଏ। ସେ ପରିବାଟା କେଜି ନିର୍ଦ୍ଧାରିତ ବଟକରା ସହିତ ସମାନ ହେଲା କି ନାହିଁ ଜାଣିବାକୁ ହେଲେ ଦିଟା କଣ୍ଟାର ଆବଶ୍ୟକତା ଥାଏ। ଗୋଟେ ବଡ କଣ୍ଟା ଥାଏ, ଗୋଟେ ଛୋଟ କଣ୍ଟା ଥାଏ। ବଡ କଣ୍ଟା ଯେତେବେଳେ ଛୋଟ କଣ୍ଟା ସହିତ ଯୁକ୍ତ ହେଇଯାଏ, ସେତେବେଳେ ଆମେ ଜାଣେ ଯେ ଆମର ପରିବାର ଓଜନଟା ଠିକ ହେଲା। ତ ସେଇଭଳି ଆମ ଜୀବନରେ ଯୋଉ ଭୁଲ ଭଟକା ହଉଛି, ଆମର କଣ ସେମିତି ଜଣେ ପ୍ରୟୋଜନ ଲୋକ ଦରକାର ନାହିଁ? ସେଇ ପ୍ରୟୋଜନ ଲୋକ ହଉଛନ୍ତି ଠାକୁର, ସେଇ ଛୋଟିଆ କଣ୍ଟା ହଉଛନ୍ତି ଠାକୁର। ଯେତେବେଳେ ଆମେ ତାଙ୍କ ସହିତ ଯୁକ୍ତ ହେଇଯାଏ, ଆମ ଜୀବନଟା ପରିମାର୍ଜିତ ହୋଇଯାଏ। ତ ଆଉ ଗୋଟେ କଥା ହଉଛି, ଆମେ ଯୋଉ ଠାକୁରଙ୍କ ପ୍ରଥମ ହଉଛି ଅର୍ଥ ମାନ ଯଶ ଯଦି ପାଇବା ଆଶାରେ ଆମେ ଠାକୁର ସହିତ ଭକ୍ତ, ଆମେ ସବୁବେଳେ ଅର୍ଥ ମାନ ଯଶ ପାଇବା ଆଶାରେ ଗୋଡେଇ ଚାଲୁଛୁ। ଯଦି ଆମେ ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଛିଡା ହଉ, ତାହେଲେ ଆମର କଣ, ସୂର୍ଯ୍ୟଙ୍କ ଆଡକୁ ମୁହଁ କରି ଛିଡା ହଉ, ଆମ ପଛରେ ଗୋଟେ ଛାଇଟେ ପଡେ। ସେ ଛାଇଟା ହଉଛି ଆମର ଅର୍ଥ ମାନ ଯଶ। କିନ୍ତୁ ଆମେ ମୂର୍ଖ ମଣିଷ କଣ କରୁନା, ସୂର୍ଯ୍ୟଙ୍କୁ ଭୁଲି ଯାଉ, ଭୁଲି ଯାଇ ବିପରୀତ ଦିଗରେ ଧାଇଁଥାଉ। ପଇସା, ଟଙ୍କା ପଇସା ମାନ ଯଶ ଏଥିରେ ପାଇବା ପାଇଁ। ସେ ଛାଇକି ଯେତେବେଳେ ମୁହଁ କରିକି ଆମେ ଚାଲୁ, ସୂର୍ଯ୍ୟ ପଛପଟେ ରୁହନ୍ତି, ଛାଇକି ଆମେ ଯେତେବେଳେ ଗୋଡେଇ ଚାଲୁ, ଛାଇ ଲମ୍ବା ହେଇ ହେଇ ଚାଲେ, ଆମେ ଧାଇଁ ଧାଇଁ ଚାଲୁ, କିନ୍ତୁ ପାଇପାରେନା। ଯେତେବେଳେ ଆମେ ମୁହଁଟାକୁ ବିପରୀତ ଆଡେ ଠାକୁରଙ୍କ, ଯେତେବେଳେ ସୂର୍ଯ୍ୟଙ୍କ ଆଡେ ମୁହଁ କରିକି ଧାଇଁଉ, ସେତେବେଳେ ଛାଇ ଆମ ପଛେ ପଛେ ଧାଇଁ ଆସେ। ତ ସେଇଟା ହଉଛି ଅର୍ଥ ମାନ ଯଶ। ଏଇ ଜିନିଷଟା ହଉଛି ଠାକୁରଙ୍କୁ ଭଲ ପାଇବା ହିଁ ରେ ଏଇ ସବୁ ହୋଇଥାଏ। ଆଉ କଣ କହିବି, ଏଇଟା ମୋ ଅନୁଭୂତି କହିଲି। ଯଦି କିଛି ଭୁଲ ଥାଏ ଦୟାକରି କ୍ଷମା କରିବେ। ରହୁଛି, ଜୟ ଗୁରୁ।
ଜୟ ଗୁରୁ ଭାଇ। ଅତି ସୁନ୍ଦର ଭାବରେ ଜୀବନ ଭାବ ପ୍ରକାଶ କଲେ। ବହୁତ ସୁନ୍ଦର ଯାଜନ। ବାପା ମାଙ୍କ ପାଖରେ ସ୍ୱତଃ।
ଜୀବନ ଭାଇ, ଭଲ ଶୁଭୁନି, କଣ ଗୋଟେ ସାଉଣ୍ଡ ହଉଛି।
ପରବର୍ତ୍ତୀ ଭାସ୍ୱତ ନାୟକ ଭାଇଙ୍କୁ ଅନୁରୋଧ କରୁଛି, ନୟାଗଡ଼ରୁ ପରିବେଷଣ କରିବା ପାଇଁ। ଭାସ୍ୱତ ନାୟକ ଭାଇ, ଆପଣଙ୍କ ଯାଜନ ରଖନ୍ତୁ।
ଜୟଗୁରୁ। ଭାସ୍ୱତ ଭାଇ, ଆପଣଙ୍କ ଯାଜନ ରଖନ୍ତୁ।
ଜୟଗୁରୁ, ଜୟଗୁରୁ ଭାଇ, ଜୟଗୁରୁ।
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 ଜୟଗୁରୁ, ଶୁଭୁଛି, ଆରମ୍ଭ କରନ୍ତୁ।
କେତେ ସମୟ?
ଅଛି, ଆପଣ ସମୟ ତ ବହୁତ ସ୍ୱଳ୍ପ, ଆପଣ 3-4 ମିନିଟ ରଖନ୍ତୁ।
ଆଉ ତ 4 ମିନିଟ ଅଛି।
ଆଜ୍ଞା, 3 ମିନିଟ ରଖନ୍ତୁ।
ବନ୍ଦେ ଲୋକତିଲକಂ ସ୍ୱତତ ବରତା ବିଭୂଷଣಂ ଅମର କୃତ୍ୟ ସ୍ମରଣಂ ପ୍ରଭୁତಂ ଲୋକ ଜୀବନಂ ନୟବ୍ରତ ଜାଗଦୀପନଂ ବନ୍ଦେ ଜୀବନ ଜୀବନಂ ସତ୍ ପୁରୁଷୋତ୍ତମଂ, ବନ୍ଦେ ଜୀବନ ଜୀବନಂ ସତ୍ ପୁରୁଷୋତ୍ତମଂ, ବନ୍ଦେ ଜୀବନ ଜୀବନಂ ସତ୍ ପୁରୁଷୋତ୍ତମଂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣ ତଳେ ମୋର ପ୍ରଣାମ। ଜଗଜନନୀ ମା ଲକ୍ଷ୍ମୀ ମାଙ୍କର ଶ୍ରୀ ଚରଣ ତଳେ ମୋର ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ ଦାଦାଙ୍କର ଶ୍ରୀ ଚରଣ ତଳେ ମୋର ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀ ଚରଣ ତଳେ ମୋର ପ୍ରଣାମ ଏବଂ ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀ ଚରଣ ତଳେ ମୋର ପ୍ରଣାମ। ଏବଂ ଏଇ ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ ମାନଙ୍କୁ ମୋର ଆନ୍ତରିକ ରାଓ ଜୟ ଗୁରୁ। ସର୍ବପ୍ରଥମେ ଠାକୁରଙ୍କ ପାଖରେ ପ୍ରଣାମ ନିବେଦନ କରେ ଯେ କି ଏଇ ଅନଲାଇନରେ ଯେଉଁ ଭାଇମାନେ ଠାକୁରଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ଏଇ ଅନଲାଇନର ସତ୍ସଙ୍ଗ ଆୟୋଜନ କରିଛନ୍ତି, ଠାକୁର ସମସ୍ତଙ୍କର ସର୍ବିକ ମଙ୍ଗଳ ପାଇଁ ପରମ ଦୟାଲଙ୍କ ପାଖରେ ପ୍ରଣାମ ଜଣାଏ। ଯାହା ହଉ, ବହୁତ ଭଲ ଲାଗିଲା ଯେ କି ଅନିଲ ଭାଇ ଏ ପୂର୍ବରୁ ଆଲୋଚନା ରଖିଥିଲେ ତାଙ୍କର ପ୍ରତ୍ୟେକ ଅନୁଭୂତି କଥା ଏବଂ ତାଙ୍କ କର୍ମରେ ଛୁଟି ଉଠିଥିବା ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସେ କହି ଚାଲିଲେ। ବହୁତ ଶୁଣିବା ପାଇଁ ଆହୁରି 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 ଭଲ ଲାଗୁଥିଲା ଏବଂ ଶୁଣିବା ପାଇଁ ବି ଆହୁରି ଆଗ୍ରହ ପ୍ରକାଶ କରୁଥିଲା। ମୁଁ ଅବା କଣ କହିପାରେ, ଏତିକି ମାତ୍ର କହୁଛି ଯେ କି ଠାକୁର ସେଥିପାଇଁ ବାଣୀ ଗୋଟିଏ ଲେଖିଲେ, ଇଷ୍ଟ ଚଳଣି ଥାଏ ଯଦି ତୋର ରୋକିବନି ପଥ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟରେ ଉନ୍ନତି। ଯେଉଁ ଯେଉଁ ଲୋକ ଏବଂ ଯେଉଁମାନେ ଇଷ୍ଟଙ୍କୁ କେନ୍ଦ୍ର କରି ଚାଲନ୍ତି ଏବଂ ଇଷ୍ଟଙ୍କୁ ଭଲ ପାଇବା ଏବଂ ଇଷ୍ଟଙ୍କ କର୍ମରେ ଲିପ୍ତ ରୁହନ୍ତି, ସେହିଭଳି ଏଇ କୌଣସି ତାଙ୍କର ଦୁଃଖ କଷ୍ଟ ଆସିପାରେ ନାହିଁ। ଏବଂ ଯେଉଁ ଭାଇଟି କହିଲେ ଯେ କି ଗଣେଶଙ୍କୁ ପୂଜା କରୁଛନ୍ତି ଏବଂ ପ୍ରତ୍ୟେକ ଦେବାଦେବୀଙ୍କୁ ମଧ୍ୟ ପୂଜା କରୁଛନ୍ତି, ଠାକୁର ସେଥିପାଇଁ ଠାକୁରଙ୍କୁ କୋଶ୍ଚିନ୍, ଠାକୁର ମୁଁ ସମସ୍ତଙ୍କୁ ପୂଜା କରେ, କିନ୍ତୁ ମୁଁ ଆଗେ ଗଣେଶଙ୍କୁ ହିଁ ପୂଜା କରି ଚାଲିଛି। ତା ଠାକୁର କହିଲେ କି ସାଲା ଦୂର ସାଲା, ତାହେଲେ ଠାକୁର କଣ କରିବି ନା, ଆହୁରି ମଧ୍ୟ ସେ କହିଲେ ଯେ କି ଅଗ୍ରେ ପୂଜା ହଉଛନ୍ତି ଗଣେଶ, କିନ୍ତୁ ଠାକୁର କହିଲେ ନା, ଅଗ୍ରେ ପୂଜା ହଉଛନ୍ତି ଗୁରୁ ହିଁ ଅଗ୍ରେ ପୂଜା, ତାପରେ ଗଣେଶଙ୍କୁ ପୂଜା କରିବୁ। ସେଥିପାଇଁ କୁହାଯାଇଛି ଯେ କି ଗୁରୁ ହେଉଛନ୍ତି ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଅବସଲ୍ୟୁଟ ଅଖଣ୍ଡ। ଏବଂ ଯେଉଁଠି ଗୁରୁ ପୂଜା ପାଆନ୍ତି ସେଠି ସର୍ବଦେବାଦେବୀ ସନ୍ତୁଷ୍ଟ ରୁହନ୍ତି ଏବଂ ସର୍ବଦେବାଦେବୀ ଉପସ୍ଥିତ ମଧ୍ୟ ରୁହନ୍ତି। ଏବଂ ଆମେ ଯଦି ଇଷ୍ଟଙ୍କୁ କେନ୍ଦ୍ର କରି ଚାଲିବା, ମୁଁ ଗୋଟିଏ କଥା କହି ଧରୁଛି ଯେ କି ଆମେ ସମସ୍ତେ ଇଷ୍ଟମୁଖୀ ହେଇକି ଚାଲିବା ଦରକାର। କାହିଁକି ନା ଆଜି ଏଇ ସମସ୍ୟା ଏଇ କଳି ଯୁଗରେ ସମସ୍ୟା ଦେଖାଯାଉଛି ଯେ କି ପ୍ରତି ଘରେ ଘରେ, ପ୍ରତି ପରିବାର, ପରିବେଶ ଏବଂ ଗ୍ରାମ ଗୁଡିକ ଏବଂ ସାମାଜିକ ରାଷ୍ଟ୍ରୀୟ ଅଭାବ ରହିଛି। ସେ ଅଭାବଟା କଣ ନା ଭଲ ପାଇବା। ସେ ଅଭାବଟା ରହିଛି କଣ ନା ଭଲ ପାଇବା। ମଣିଷ ପାଖରେ ସେ ଭଲ ପାଇବା ନାହିଁ। ବିଜ୍ଞାନ ସବୁ କ୍ଷେତ୍ରରେ ଆଗେଇଛି, ମଣିଷ ସବୁ ଚାଲାକି ଚତୁର କରିପାରିଛି, କିନ୍ତୁ ଭଲ ପାଇବା ଟିକକ ଦେଇପାରି ନାହିଁ କାହାକୁ। ଠାକୁର ଆଜି ଆସିଛନ୍ତି ସେଇ ଭଲ ପାଇବାକୁ କେମିତି ସମସ୍ତିଙ୍କ ପାଖରେ ବାଣ୍ଟି ରଖିବା ପାଇଁ ଏବଂ ସମସ୍ତେ ସମସ୍ତିଙ୍କି ଭଲ ପାଇବା ଦରକାର। ଆଜି ପରିବାରରେ ବାପା ମାକୁ ଭଲ ପାଉନି, ପୁଅ ପୁଅକୁ ଭଲ ପାଉନି, ସ୍ୱାମୀ ସ୍ତ୍ରୀକୁ ଭଲ ପାଉନି, ଏଇଗୁଡିକ ହିଁ ସମସ୍ୟା ଦେଖା ଦେଇଛି। ଆଜି ଠାକୁର ଆସିଛନ୍ତି ସେଇ ଭଲ ପାଇବା ଟିକକ ବାଣ୍ଟିବା ପାଇଁ। କେଉଁ ମାଧ୍ୟମରେ ନା ଠାକୁରଙ୍କୁ କେନ୍ଦ୍ର କରି ଚାଲିବା ମାଧ୍ୟମରେ। ଠାକୁର ସେଥିପାଇଁ କହିଲେ, ତୁମେ ସତ୍ ନାମର ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଆମେ ସମସ୍ତେ ଚାହୁଁଛେ ସୁଖରେ ରହିବା ପାଇଁ। ସୁଖ ଟିକକ କଣ? ଯେ କି ଠାକୁରଙ୍କୁ ଧରିକିରି ଚାଲିବାର ହଉଛି ଯେଉଁ ସୁଖ ଆସେ, ସେଇଟା ହଉଛି ସବୁଠାରୁ ବଡ ସୁଖ। ସମୟ ତ ହେଇଗଲାଣି, ମୁଁ ଅବା କଣ କହିବି, ଯେ କି ଏତିକି କହୁଛି ଯେ କି ଆଚାର୍ଯ୍ୟ ଦାଦାଙ୍କର ଯେଉଁ ଆହ୍ୱାନ ଆସିଛି, ଆମେ ଶପଥ ନେବା ଯେ କି ଏଇ ଆହ୍ୱାନରେ ଆମେ ଜଣେ ଜଣେ ହେଉ ବା ଦୁଇ ଦୁଇ ଜଣ ହେଉ, ଆମେ ଠାକୁରଙ୍କର ଯେଉଁ ଆହ୍ୱାନ ରହିଛି 3.5 କୋଟି ଦୀକ୍ଷା କରିବା ପାଇଁ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳି ଆମେ ଜଣେ ଜଣେ କରି ଦୀକ୍ଷାର ପ୍ରୋଗ୍ରାମ ଦୀକ୍ଷାରେ ଲାଗିଯିବା। ଏଇ ହଉଛି ଆଚାର୍ଯ୍ୟ ଦେବଙ୍କର ଆହ୍ୱାନ। ଠାକୁର ସେଥିପାଇଁ କହିଲେ, ଆଚାର୍ଯ୍ୟଙ୍କୁ ଧରିକିରି ଚାଲିଲେ ମୁଁ ହିଁ ତାଙ୍କ ପାଖରେ ରହିଛି, ମୁଁ ସେଇ ଶରୀର, ମୁଁ ସେଇ ପ୍ରାଣ, ମୁଁ ସବୁ କିଛି। ତାଙ୍କରି ମାଧ୍ୟମରେ ହିଁ ଆମେ ଚାଲିବା ଦରକାର। ଯେ କି ପ୍ରତ୍ୟେକଙ୍କୁ ମୁଁ କହୁଛି ଯେ କି ଜଣେ ଜଣେ ଭିକ୍ଷା ଯୋଗାଡ଼ କରିବା ପାଇଁ। ସେଥିପାଇଁ ଠାକୁର କହିଲେ, ଇଷ୍ଟାର୍ଥ ପ୍ରାଣ ଯେ କରିବ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଇଷ୍ଟାର୍ଥେ ପ୍ରାଣ ଯେ କରିବ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ଭାଇ।
ଜୟଗୁରୁ ଭାସ୍ୱତ ଭାଇ, ଅତି ସୁନ୍ଦର ଭାବରେ ଠାକୁରଙ୍କର ବାଣୀ, ଭାବ, ଧର୍ମର ପ୍ରଚାର ଏବଂ ଭାବଧାରା ପ୍ରକାଶ କଲେ। ସତ୍ ଦୀକ୍ଷା ତୁ ଏଇ କ୍ଷଣି ନେ, ସତ୍ ନାମେ ରଖ ସମ୍ପ୍ରୀତି, ମରଣ ତରଣ ଏ ନାମ ଜପିଲେ କାଟେ ଅକାଳ ଯମ ଭୀତି। ଠାକୁରଙ୍କର ପ୍ରକୃତ ଆହ୍ୱାନ, ତାଙ୍କ ପାଖରେ ଏକ ମଣିଷ ନେଇ ବାଢି ଦେବା, ଏହା ହିଁ ପ୍ରକୃତ ଭୋଗ ତାଙ୍କ ପାଇଁ, ଏହା ହିଁ ପ୍ରକୃତ ଇଷ୍ଟବୃତ୍ତି, ଏହା ହିଁ ପ୍ରକୃତ ଯଜନ ଯାଜନ ସ୍ୱସ୍ତୟନୀ ସଦାଚାର ଯାହା ଆମେ କହୁଛେ। ତେଣୁ ବହୁତ ସୁନ୍ଦର ଲାଗିଲା ଆପଣଙ୍କୁ। ଆଶା କରୁ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆଉ ଥରେ ନିମନ୍ତ୍ରଣ ରହିଲା। ବହୁତ ସମୟ, ସ୍ୱଳ୍ପ ସମୟ ଭିତରେ ଆପଣ ଆପଣଙ୍କର ବାର୍ତ୍ତା ରଖିଲେ। ଜୟଗୁରୁ। ବର୍ତ୍ତମାନ ଧ୍ୱନି ଦେବାର ସମୟ। ରମାକାନ୍ତ ଭାଇ ଅଛନ୍ତି, ଧ୍ୱନି ଦିଅନ୍ତୁ ରମାକାନ୍ତ ଭାଇ। ଜୟଗୁରୁ।
ନାହାନ୍ତି ରମା।
ରମା ଭାଇ ନାହାନ୍ତି, ବୁଲୁ ଭାଇ ଅଛନ୍ତି? ବୁଲୁ ଭାଇ ଜୟଗୁରୁ।
ଜୟଗୁରୁ ଭାଇ, ଜୟଗୁରୁ।
ଭାଇ ଧ୍ୱନି ଦେଇ ଦିଅନ୍ତୁ, ଧ୍ୱନି ଦିଅନ୍ତୁ।
ଭାଇ।
ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମ ପିଲା ସମସ୍ତେ ଠାକୁରଙ୍କ ଧ୍ୱନି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ନା ଭାଇ, ଚିକୁ ଚିକୁ।
ଆଚ୍ଛା ହଉ, ମୁଁ ନିଜେ ଧ୍ୱନି ଦେଇଦଉଛି ଆଜ୍ଞା। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ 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 ମାତୃବର୍ଗାନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଆର୍ଯ୍ୟକୃଷ୍ଟିಂ, ବନ୍ଦେ ଆର୍ଯ୍ୟକୃଷ୍ଟିಂ, ବନ୍ଦେ ଆର୍ଯ୍ୟକୃଷ୍ଟିಂ, ବନ୍ଦେ ଅହಂ କୃଷ୍ଟି ଦୈବତಂ, ବନ୍ଦେ ଅହଂ କୃଷ୍ଟି ଦୈବତಂ, ବନ୍ଦେ ଅହಂ କୃଷ୍ଟି ଦୈବତಂ। ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ।
ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି ଜୟ। ଯୁଗାଚାର୍ଯ୍ୟ ଦାଦା କି ଜୟ। ଆଚାର୍ଯ୍ୟ ଦେବ ଶ୍ରୀ ଦାଦା କି ଜୟ। ଆଜିର ଏହି ସନ୍ଧ୍ୟା ସତ୍ସଙ୍ଗ କି ଜୟ। ସମସ୍ତଙ୍କର ମହାମିଳନ ଏପରି ଲାଗିଥାଉ ପ୍ରିୟ ପରମଙ୍କ ନିକଟରେ ମଝିରେ ପ୍ରାର୍ଥନା କରେ। ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ।
ଜୟ।
ଜୟ ଗୁରୁ।
ଜୟ ଗୁରୁ, ଜୟ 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 ଗୁରୁ।
ପାଣିଗ୍ରାହୀ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଆପଣ ଅଛନ୍ତି ତ ଆହୁରି ମଜା ହେଇଥାନ୍ତା, ଆପଣ କୁଆଡେ ପଳେଇଥିଲେ।
ନାଇଁ, ମତେ ମୁନା ଫୋନ କରି କହିଲା ତ।
ଆପଣଙ୍କ ଦେହ ଭଲ? ଆଜ୍ଞା।
ନାଇଁ, ଫୋନ କରି କହିବାରୁ ମୁଁ ଜଏନ କଲି, ମୁଁ ଆଉ ଜାଣିନଥିଲି ନା।
ଆଜ୍ଞା, ଆଉ ଆପଣଙ୍କର ନେକ୍ସଟ ପାଳି ରହିବ। ଆଉ ଦେହ ଭଲ ଅଛି ଏବେ?
ହଁ, ସେ ପୁରା ଅଣ୍ଟା ଫଣ୍ଟା ହେଇଯାଇଛି, ଚାଲିଛି ସବୁ ତାର ଉପଚାର ଆଉ।
ଆଜ୍ଞା, ଯାହା ହଉ ଆମର ଅତୁଲ ଭାଇ ଗୋଟେ ନୂଆ ପ୍ରୟାସରେ ଅନଲାଇନ ସତ୍ସଙ୍ଗ ଆମକୁ ସୁବିଧା ଦେଇଛନ୍ତି।
ହଉ, ଭଲ ହେଲା ନା, ଏଇଟା ଗୋଟେ ଭଲ।
ଅତୁଲ ଭାଇ ଜୟଗୁରୁ।
ଆଜ୍ଞା, ଜୟ ଗୁରୁ।
ହଉ, ଏବେ ଡି ଲିଙ୍କ କରିବା। ସମସ୍ତଙ୍କୁ ଜୟଗୁରୁ।
ଏ ଆଇଟିକୁ ବଞ୍ଚେଇ ରଖିବାର ଅଛି ଆଉ।
ଆଜ୍ଞା।
ହଁ।
ଆଜ୍ଞା, ଜୟଗୁରୁ।
ଜୟଗୁରୁ।
ହଉ, ରହୁଛୁ ତାହେଲେ।